ମୋର ଟିକେ ସରୁଆ ହେଇଥିବ, ଲମ୍ବା ହେଇଥିବ, ସେଇ ନଡ଼ିଆ ନେବେ।
ଗଲା ପାଳି ଥିଲା 100 ଟଙ୍କା ନାଡ଼ୁକା, ଆଜି 50 ଟଙ୍କା।
50 ଟଙ୍କା ହେଇଯାଇଛି। ବିଡ଼ା 15 କେମିତି ଦେଉଛନ୍ତି?
କେଜି 30 ଟଙ୍କା, ପୁଟଳା 10 ଟଙ୍କା, 300 ଗ୍ରାମ ଅଛି।
ଆଚ୍ଛା। ସାଇଡ଼ଟା ଆମର କେବଳ ଶୁଖୁଆ ବିକ୍ରି ହୁଏ। ମୁଁ ସାର୍, ଲେମ୍ବୁ ଭାଗ କେତେ? କି କି ମାଛ ଅଛି?
ପାଣିକିଆ ଅଛି, ଠିକିରି ଅଛି।
ଏ ଦୁର୍ଗାଦେବୀ ହାଟଟା କି କି ବାର ସବୁ ହୁଏ?
ସୋମବାର, ଶୁକ୍ରବାର।
ସୋମବାର, ଶୁକ୍ରବାର। ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଦୁର୍ଗାଦେବୀ ହାଟ। ଫାଙ୍କା ଟାଇମ୍ରେ ଆମକୁ ବି ସୁବିଧା ହେଲା କରତେ ଭିଡ଼ିଓଟା ଆଉ। ଠିକ୍ ଅଛି। ତ ଆମର ନେକ୍ସଟ ପ୍ଲାନ୍ ଅଛି, କେଠିକି ଯିବାର ଅଛି?
ଦାମାସାହି।
Welcome ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏବେ ଆମେ ଅଛେ ପ୍ରସନ୍ନ ନାଳରେ, ଯେଉଁଟାକି ଦୁର୍ଗା ଦେବୀକୁ ଯିବା ପାଇଁ ରାସ୍ତା ଅଧାରେ ମଝାମଝିରେ ଆମେ ଅଛେ। ଜାଗାଟି ଦେଖନ୍ତୁ। ତ ଆପଣ ଆମର ପୂର୍ବ ଭିଡ଼ିଓ ଦେଖିଥିବେ, ଅଯୋଧ୍ୟା ହାଟରେ ଆମେ ବ୍ଲଗ୍ କରିଥିଲୁ। ଏବେ ଆଖପାଖରେ ଯେଉଁ ହାଟ ସବୁ ଅଛି, ଆମେ ସେସବୁ କଭର୍ କରୁଛୁ। ଆଉ ଶୀଘ୍ର ତ ସବୁ କଭର୍ ହେଇପାରିବନି, ଆସ୍ତେ ଆସ୍ତେ ହେବ। ଆଉ ଆପଣମାନଙ୍କର ଯାହା ରେସ୍ପନ୍ସ ଆସିବ ସବୁ ହାଟ ଭିଡ଼ିଓରେ, ଆମେ ଲୋକଙ୍କୁ ବି ଦେଖେଇବୁ ଆଉ ଆମକୁ ବି ଖୁସି ଲାଗିବ। ଆପଣମାନେ କମେଣ୍ଟରେ ଜଣେଇଲେ ଭଲ ଲାଗୁଛି, ଖରାପ ଲାଗୁଛି, ଆଉ ଯାହା ମିଷ୍ଟେକ୍ ରହିଥିବ ସବୁ କହିବେ, କାହିଁକିନା ଆଗକୁ ଆମେ ଇମ୍ପ୍ରୁଭ୍ କରିବୁ। ତ ମୋ ସହିତ ଅଛନ୍ତି ଦେଖନ୍ତୁ, ବୁଲୁ ଭାଇ ଅଛନ୍ତି ଆଉ ସରୋଜ ପୃଷ୍ଟି ଅଛନ୍ତି। ସରୋଜ ତ ପୂର୍ବ ଭିଡ଼ିଓରେ ନଥିଲେ, ଏଇ ଭିଡ଼ିଓରେ ତାଙ୍କୁ କାମରୁ ନ ଯାଇକି ତାଙ୍କୁ ଅଣା ହେଇଛି। ସରୋଜ, କ'ଣ କହିବ କ'ଣ?
ମୁଁ ଆଜି ଦୁର୍ଗା ଦେବୀ ହାଟକୁ ଯାଉଛି, ମାଲପା ଖାଇବି, ସୁଜି ମାଲପା।
ବୁଲାଇ କ'ଣ ଖାଇବ?
ମୁଇଁ ଆଜି ଟିକେ ହାଣ୍ଡିଆ ପିଇମି ଚାଖଣା ସାଙ୍ଗରେ।
ନା, ତୁ ହାଣ୍ଡିଆ ତୋତେ ଦିଆଯିବନି, ସେଗୁଡ଼ାକ ଖରାପ କଥା।
ଦବାକୁ ପଡିବ ତୋତେ।
ନା, ଆଉ ଦେଖିବା କ'ଣ କ'ଣ ହାଟରେ ଅଛି, କ'ଣ ନାହିଁ।
ତୁଇ ଦବୁ ନାହିଁ ହେଲେ ମୁଇଁ ମୋର କିଛି ପଇସା ନାହିଁ କି ମୁଁ ପଇସା ଦେଇକି କିଣିକି ଖାଇମି, ତୋର ପଇସାରେ ମୁଁ କିଣିକି ଖାଇମି ବୋଲି ତାର କଥା ଅଛି ନା।
ପରିବା ଆଣିବା ପାଇଁ ବ୍ୟାଗ୍ ବି ନେଇକି ଆସିଛୁ।
ବୁଲାଇ, ଆମର ଯେଉଁ ଭିଉଅର୍ସ ଅଛନ୍ତି, ଯେଉଁମାନେ ସବୁ ଦେଖୁଛନ୍ତି ଆମର ହାଟ ଭିଡ଼ିଓ, ସେମାନଙ୍କୁ କ'ଣ କହିବ ତମେ?
ଆଚ୍ଛା। ମୁଁ ଖାଲି ଏତିକି କହିବି ଯେ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଲା କି ଖରାପ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯଦି ଭଲ ଲାଗିଥିବ, ଆମେ ଜାଣିବାକୁ ପାଇବୁ ଯେ ଆପଣମାନଙ୍କୁ ଭଲ ଲାଗିଛି ଆମ ଭିଡ଼ିଓ, ତାହେଲେ ଆହୁରି ବି ଭଲ ଭଲ ଭିଡ଼ିଓ
ମାନେ ଯାହା ଭୁଲ ହେଇଥିବ ଆମେ ସୁଧାରିବୁ, ଆଉ ଯାହା ଠିକ୍ ହେଇଥିବ ଆପଣ ଜଣେଇଲେ ଆମକୁ ବି ଖୁସି ଲାଗିବ। ଆମେ
ଭଲ ଭଲ ଭିଡ଼ିଓ ନିଶ୍ଚିନ୍ତ ନେଇକି ଆସିବୁ ଆପଣମାନଙ୍କ ମନୋରଞ୍ଜନ ପାଇଁ।
ଆଉ ଆପଣଙ୍କ ଆଖପାଖରେ ଯେଉଁ ହାଟ ସବୁ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚିତ ଯିବୁ।
ଜଣାନ୍ତୁ, ଆମେ ବି ସେଇ ତୁମ ହାଟକୁ ଯିବୁ ଆଉ ଭଲ ଭଲ ଭିଡ଼ିଓ କରିବୁ।
ତ କାଳ ବିଳମ୍ବ ନ କରି ଆମେ ଏବେ ଆଗେଇ ଚାଲିବା ନା କ'ଣ ବୁଲାଇ?
ହଁ, ନିଶ୍ଚିତ।
ତ ଚାଲନ୍ତୁ ଯିବା ଦୁର୍ଗା ଦେବୀ ହାଟ। ରହିଲୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦୁର୍ଗା ଦେବୀର ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲା, ଏବେ ଚାଲିଲୁ ଆମେ। ତ ସାଙ୍ଗମାନେ, ରଥଯାତ୍ରା ଲାଇଭ୍ରେ ଆପଣମାନେ ଦେଖିଥିବେ ଦୁଇ ପଣ୍ଡିତ ଜଣେ ପରେ ଜଣେ ପ୍ରବଚନ ଦେଉଥାନ୍ତି। ଆମ ଭିଡ଼ିଓରେ ଆପଣମାନେ ସେମିତି ଛୁଙ୍କ ପାଇବେ। ବୁଲା ଭାଇ ଏବଂ ମୁଁ ଜଣେ ପରେ ଜଣେ ହାଟରେ କ'ଣ ଅଛି କ'ଣ ନାହିଁ ସବୁ ପ୍ରକାର ଜିନିଷ ବିଷୟରେ କହିବୁ ଏବଂ ବାଟରେ କ'ଣ ଦେଖିଲୁ ସବୁ କିଛି ଜଣେଇବୁ। ତ ସାଙ୍ଗମାନେ, ଯେଉଁମାନେ ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି,
ଆଜ୍ଞା, ବାଲେଶ୍ୱରରୁ ରେମୁଣା, ରେମୁଣାରୁ ହାତିଆଗଣ୍ଡ, ହାତିଆଗଣ୍ଡରୁ ବାଲିପାଳ, ବାଲିପାଳରୁ ସୁଳୁସୁଆ, ଆଜ୍ଞା ସୁଳୁସୁଆରୁ ମାଦଳ ବୋଦା ଦେ ଖଣ୍ଡ ଖପରା ପଦା ଦେଇକିରି ତ ଦୁର୍ଗା ଦେବୀ ହାଟ ଆଉ।
ସାଙ୍ଗମାନେ, ଆପଣମାନେ ଯଦି ମୟୂରଭଞ୍ଜ ସାଇଡ଼ରୁ ଆସୁଛନ୍ତି ତାହେଲେ
ଆଜ୍ଞା ଦାମାସାହି, ଦାମାସାହିରୁ କୁଆମରା, କୁଆମରାରୁ ଭୂଳପୋଖରୀ, ଭୂଳପୋଖରୀରୁ କ୍ଷୀରିପଦା, କ୍ଷୀରିପଦାରୁ ଆରପଟା, ଆରପଟାରୁ ଆଜ୍ଞା ଧାଉଣିଆ ରତନପୁର, ରତନପୁର ଦେଇକି ତ ତାପରେ ହେନେ ଯେ ତାର ଦୁର୍ଗା ଦେବୀ ହାଟ।
ଏଟା ରାସ୍ତା କାମ ହଉନି ତ, ଏଟା ଖାଲି ପେଚିଂ ନୁହେଁ, ଏଟା ନିପି ଦଉଛନ୍ତି, ଖୋଳା ନିପି ଦଉଛନ୍ତି।
ପ୍ୟାଚିଂ। ଖାଲି ଖୋଳା ନୀତି।
ହେଲା।
ଆହୁରି ଖରାପ ହବ।
ଏଟା ଗୁଗୁର ଆଣିକି ଯୋଉ ଖୋଳା ନିପନ୍ତିନି କି, ସେଇଭଳିଆ କାମ। ଆଉ ଭାଇମାନେ, ଆମେ ଏ ଯେଉଁ ରାସ୍ତାରେ ଯାଉଛେ, ଆରପଡ଼ା ରାସ୍ତା ପହଞ୍ଚିଗଲେଣି। ତ ଆଉ ଆମକୁ ଲାଗିବ ପ୍ରାୟ 10ରୁ 15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଭାଇମାନେ, ଆମେ ପହଞ୍ଚିଗଲୁଣି ଆରପଟା ଛକ। ତ ବୁଲା ଭାଇ, ଏଇଟା ଆରପଟା ଛକ କାହିଁକି ହେଇଛି?
ତାଙ୍କର ନି ଆର ପଟରେ ପଟା ଦିଅନ୍ତି।
ତ ସେଇଥିପାଇଁ ଏଟା ଆରପଟା ନାଁ ହେଇଛି। ତ ବୁଲା ଭାଇ, ଏବେ ତ ଆମେ ଦୁର୍ଗାଦେବୀ ହାଟ ପହଞ୍ଚିନେ, ପହଞ୍ଚା ପହଞ୍ଚି ହେଲାଣି। ଯେଉଁ ଦୁର୍ଗାଦେବୀ ହାଟ ଆମେ ଯାଉଛେ, ସେଠି କିଛି କିଣିବା ନା କେବଳ ଭ୍ଲଗ୍ ପାଇଁ ଆମେ ଯାଉଛେ?
ଓ ଯେ ତାର ନିହାତି ହେନେ କିଣିବା ନା ଆଉ।
ତ ଏଠି କ୍ୱେଶ୍ଚନ୍ ହେଉଛି, ଯଦି କିଣିବା କ'ଣ କିଣିବା?
ଆଜ୍ଞା, ବିଲାତି ବାଇଗଣ, ଭେଣ୍ଡି କରିଲା ଆଉ ନାଡ଼କ। ମୋର ମାଇକି ନିଆନି କହିଛେ ଗୋଟେ ଦୁଧିଆ ନାଉ କାଲି ହେନେ ଆମର ଅରାନ୍ଦିଆ ଆଉ କଖାଡୁ ବୋଇତାଳୁ।
ବୁଲା ଭାଇ, ଏତିକି ନା ଆଉ କିଛି ଅଛି?
ଅଛି, ଆରୁ ସାଡୁ ଆଉ ଶୁକୁଆ।
ତ ଭାଇମାନେ, ଆମେ ଆରପଟାରୁ ଜଙ୍ଗଲ ରାସ୍ତାରେ ଏବେ ଯାଉଛୁ। ଆଉ ଆମ ପାଖରେ ତ ଆଜି ଡ୍ରାଇଭର ଅଛନ୍ତି, ଅଯୋଧ୍ୟା ହାଟରେ ଡ୍ରାଇଭର ନଥିଲେ। ତ ସରୋଜ ଭାଇ, କିଛି କହୁନାହାନ୍ତି, ଚୁପଚାପ କ'ଣ ପାଇଁ ଅଛନ୍ତି?
ତାର ମାଇକି ନିଆନି ତାକୁ ମାରିଛି ନା କି ସବେ ସଡ଼ା ତାକୁ ଘରୁ ଖେଦେଇଛି, ସେଇଥିପାଇଁ ତାର ମୁହଁଟାକୁ ଉଡ଼େଇଛି। ଆଉ ଏଇ ଯେ ସିପୁନୁ ବେ, ତୋର ମା ନି କହିନି କି ବେ ତମର ଯେ ଆଗକୁ ସିରାଦ ଅଛି ଯେ ତମର କଖାଡୁ ବୋଇତାଳୁ ନବନି କି ବେ ସାରୁ ଆଡୁ ବାଇଗଣ?
ତ ସାଙ୍ଗମାନେ, ଯିଏ ଯାହା ନେବେ କହିସାରିଲେଣି, ତ ଏଠି କହିଲେ ବି କିଛି ହେବନି। ହାଟ ପହଞ୍ଚିଲେ ଦେଖାଯିବ କ'ଣ ଅଛି କ'ଣ ନାହିଁ, ସେଇ ଅନୁସାରେ ଆମେ କିଣିବା।
ଏଇ ଯେ ମଉସା, ତୁଇ ନି ଏକାଟିଆ ଯାଉଛୁ, ତୋର ମାଇକି ନିଆଟା ନିକାଡ଼େ ଗଲା ଯେ।
ତ ଭାଇମାନେ, ଏବେ ଆମେ ପହଞ୍ଚିଗଲେ, ଏଇଟା ଆମର ଧାଉଡ଼ିଆ ଛକ। ଆ ପରେ ପଡ଼ିବ ଆମ ରତନପୁର ଛକ।
ଭାଇ ବେ, ପାଖାପାଖି ହେଇଗଲାଣି, ପଛର କହିପାରିମି କି ନାହିଁ ଏ ତାର ମୁଇଁ ହେନେ ଯେ ଟିକେ ରସି ମାରିମି ଯେ।
ତ ମୁଁ ଜାଣିଥିଲି ଯେ ତୁ ଏଇଭଳିଆ କଥା କହିବୁ, କିନ୍ତୁ ଭାରି ଦୁଃଖର କଥା, ଦୁର୍ଗାଦେବୀ ହାଟରେ ଆମର ରସି ହାଣ୍ଡିଆ କିଛି ମିଳେନି।
ଏ ସଡ଼ା, ମୁଇଁ ଯେ କେତେ ଆଶା କରିଥିନି ତାର ଟିକେ ପିଇମି ବୋଲି ହେନେ ଯେ ତାର କିସ କର୍ମି ଯେ ହେନେ। ଏ ଭାଇ, ତୁଇ ତାର ଗାଡ଼ି ବୁଲାବେ, ପଳେଇବା ଘରକୁ ହେନା। ତାର ହାଣ୍ଡିଆ ରସି ତ କିଛି ନାହିଁ, ତାର କାହିଁକି ହାଟକୁ ଜିନି ଯିବା?
ନା, ହାଣ୍ଡିଆ ରସି ନଥାଉ, କିଛି କଥା ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ସେଇ ହାଟକୁ ଯିବା ଯେଉଁ ହାଟରେ ହାଣ୍ଡିଆ ରସି ଥିବ। କିନ୍ତୁ ଦୁର୍ଗାଦେବୀ ହାଟ ଆମେ ନିଶ୍ଚିତ ଯିବା ଏବଂ ସେଠି ଭଲ ଭଲ ଜିନିଷ ଦେଖିବା, କ'ଣ କ'ଣ ହାଟରେ ମିଳୁଛି ସବୁ କିଛି ଦେଖେଇବା। ତ ସିପୁନ, କ'ଣ ଖାଇବ ହାଟରେ କୁହ?
ଦୁର୍ଗା ଦେବୀ ହାଟ ମାନେ ତ ଭାଙ୍ଗ ମାଲପା ସବୁ ଜାଣିଛନ୍ତି।
ତାହେଲେ ଭାଇମାନେ, ଫାଇନାଲ ହେଇଗଲା, ଆମେ ବୁଲା ଭାଇ, ମୁଁ, ସିପୁନ ତିନି ଜଣ ଯାକ ଭାଙ୍ଗ ମାଲପା ହିଁ ଖାଇବୁ।
ହଁ ବେ ଭାଇ, ତାର ଯାହାନି ଅଛି ତାର ଚଢେଇ ଦବା। ଆଉ ଏ ଭାଇ ବେ, ମୋର ମାର ମାନି କହିଥିଲା ଯେ ଦେଶ ଯାଇ ସେ ଫଳ ଖାଇ।
ହଁ, ସେଇଥିପାଇଁ ଆମେ ଏବେ ଭ୍ଲଗ୍ କରୁଛୁ, ଆଉ ଯେ ଦେଶକୁ ଯିବା ସେ ଫଳ ଖାଇବା।
ଏଇ ଯେ ମଉସା ବେ, ତୁଇ ତ ଏତେ ଧୀରେ ଧୀରେ ଯାଉଛୁ, କେତେବେଳେ ପହଞ୍ଚିବୁ ବେ? ଆଜି ପହଞ୍ଚିବୁ ନା କାଲି ପହଞ୍ଚିବୁ? ଧୀରେ କବାଟ ଖୋଲ ମୋ ବାବୁଲି ବୋଉ, ଏତେ ରାତିଟାରେ କିଏ ହୁଆ ହାଉ ହାଉ? ଧୀରେ କବାଟ ଖୋଲ ମୋ ବାବୁଲି ବୋଉ।
ତ ଭାଇମାନେ, ସବୁ ପ୍ରକାର ପ୍ରତିଭା ରହିଛି ଆମ ବୁଲୁ ଭାଇ ଭିତରେ, କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରତିଭା ଦେଖିବା ପାଇଁ ଗାଁ ଆଖଡ଼ାକୁ ଯାଇପାରିଲେନି, କାରଣ କଳିଙ୍ଗ ଷ୍ଟୁଡ଼ିଓ ଗଲାବେଳେ ତାଙ୍କ ସାଇକେଲଟି ପଙ୍କଚର ହେଇଗଲା। ତ ଭାଇମାନେ, ଏସବୁ ତ ଥିଲା ଜୋକ୍ ଅଫ୍ the part. ତ ଆଗକୁ ବଢ଼ିବା। ତ ଏପଟ ସାଇଡ଼୍ ରହିବ ଆମର ବାଁ ସାଇଡ଼୍ର ଜଗନ୍ନାଥ ମନ୍ଦିର। ଆଉ ଏପଟେ ରାସ୍ତା କାମ ତ ହେଉଛି, କାହିଁକିନା ରାସ୍ତା ବହୁତ ଖରାପ ଥିଲା। ତ ସାଙ୍ଗମାନେ, ହନୁମାନ ଗିଅର ପକେଇ ଲାଷ୍ଟରେ ଫାଇନାଲ୍ ଆମେ ପହଞ୍ଚିଗଲୁ ଦୁର୍ଗାଦେବୀ ହାଟ। ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଦୁର୍ଗାଦେବୀ ହାଟରେ। ଦେଖିପାରୁଥିବେ ପଛରେ ଅଛି। ତ ଏବେ ଯିବା, ସବୁ ଦୋକାନ ଦେଖିବା, କ'ଣ କ'ଣ ସବୁ ଅଛି, ପରିବା କ'ଣ ଜିନିଷ ସବୁ ଦେଖିବା, ବୁଲିବା। ଆସନ୍ତୁ, ଚାଲିଲୁ, ଦେଖିବା କ'ଣ କ'ଣ ଅଛି। ତ ସାଙ୍ଗମାନେ, ଆମେ ପ୍ରଥମେ ପହଞ୍ଚିଗଲୁ ଏଇ ଜୋତା ଭାଇନାଙ୍କ ପାଖରେ। ଏଇ ଭାଇନାଙ୍କୁ ଆପଣ ରଜତ ଭାଇଙ୍କ ଭିଡ଼ିଓରେ ଦେଖିଥିବେ ମାଣତ୍ରୀ ହାଟରେ। ଭାଇ, ଚପଲ ସବୁ କି କି ରେଟ୍ ଅଛି?
100 ଟଙ୍କା ଅଛି, 150 ଟଙ୍କା ଅଛି, 200 ଟଙ୍କା ଅଛି, ଯେମିତି ଯିଏ ଖୋଜିବ ଆଉ ସବୁ ରେଟ୍ ଅଛି।
ଭାଇ, ଆପଣଙ୍କ ଘରଟା?
ମାଣତ୍ରୀ।
ଆଚ୍ଛା, ଏଇ ମାଣତ୍ରୀ ପାଖରେ ତାହେଲେ ଆଉ।
ପାଖରେ ପାଖରେ।
ଠିକ୍ ଅଛି, ଠିକ୍ ଅଛି। ଭାଇ, ଆ ପାଇଁ ଅଛି ନା?
ହଁ, ଅଛି, ତା ପାଇଁ ବି ଅଛି।
ଏ ନବୁ ନା ବୁଲାଇ? ତ ଭାଇମାନେ, ଏଇ ପଦେ କଥା କହିବା କ୍ଷଣି ବୁଲା ଭାଇ ଧାଇଁ ଚାଲିଗଲେ ଚପଲ ବାଛିବା ପାଇଁ। ତ ଭାଇ, ଆପଣଙ୍କ ନାଁଟା?
ଲିପୁନ, ଲିପୁନ।
କ'ଣ କହିଲେ, ଲିପୁନ?
ହଁ, ଲିପୁନ।
ଭାଇ, କୋଉ କୋଉ ହାଟକୁ ସବୁ ଯାଆନ୍ତି?
ଦୁର୍ଗା ଦେବୀ, ମାଣତ୍ରୀ, ଟିକିରାପାଳ, ଏଇ ପାଖ ଆଖ ସବୁ ହାଟ ଯାଏ ଆଉ।
ଆଖପାଖରେ ଯାହା ଯାହା ରହିଛି ସବୁ ହାଟ କଭର କରନ୍ତି ଆଉ।
ହଁ।
ଠିକ୍ ଅଛି, ଠିକ୍ ଅଛି।
ଏଇ ଯେ ଛୁଆ, ତୁଇ ଯେ ଏକାଟିଆ ଆଇଛୁ, ତୋର ନାନୀ କାହିଁ ଯା? ତୋର ନାନୀ କି ଟିକେ ସାଙ୍ଗରେ ନେଇକି ଆଡ଼େ ଆସିଲୁନି, ମୁଇଁ ଯେ ତାର ଦେଖିଥାନ୍ତି ହେନେ ଯେ ତାର ଟିକେ।
ତ ଭାଇ, ଜୋତା ଦୋକାନୀଙ୍କ ପରେ ଆମେ ପହଞ୍ଚିଗଲୁ ଏଇ ଜଳଖିଆ ଦୋକାନରେ। ଆସନ୍ତୁ ପଚାରି ବୁଝିବା କେତେ କ'ଣ ରେଟ୍ ଅଛି। ଭାଇ, ଏସବୁ କ'ଣ କ'ଣ ରେଟ୍ କେମିତି କ'ଣ ଅଛି?
5 5 ଟଙ୍କା ନା ସବୁ।
ଇଏ ଏଟା ଗୁଲଗୁଲା, ଗୁଲଗୁଲା।
ଯାହାକୁ ନେବେ 5। 5।
ଗୁଲଗୁଲା ବି 5। ଗୁଲଗୁଲା, ଇଏ ସିଙ୍ଗିଡ଼ା, ଏଟା କ'ଣ?
ସେ ହେଉଛି ବୁଟତଲା।
ବୁଟ ତଲା। ଆଉ ଏଟା?
ମାଲପା।
ଏଟା ହେଉଛି ସୁଜି ମାଲପା, ଆଉ ଏପଟଟା ଆମର
ନଡ଼ିଆ ମାଲପା।
ନଡ଼ିଆ ମାଲପା। ଏସବୁ ରେଟ୍ ସବୁ 5।
ହଁ।
ଆଉ ଦହିବରା କି ରେଟ୍?
ଦହିବରା 2ଟାକୁ 10।
ହଁ, ଠିକ୍ ଅଛି। ଆପଣଙ୍କ ନାଁଟା ଭାଇ?
ବାବୁ ମହାନ୍ତି।
ବାବୁ ମହାନ୍ତି ନା? ଓହୋ। କେଉଁ କେଉଁ ହାଟକୁ ସବୁ ଯାଆନ୍ତି? କେବଳ ଏଇ ଜାଗାରେ ଆଉ ଦୋକାନ ଥିବ ଏଠି ମାର୍କେଟରେ ନା? ଆଚ୍ଛା, ଠିକ୍ ଅଛି। ଟକମେଡ଼ି ସାଙ୍ଗ କି ରେଟ୍? ବିଡ଼ା 15, 2 ବିଡ଼ା 15 ନା? ହଁ। ବିଲାତି କି ରେଟ୍ ବିଲାତି ଆଜ୍ଞା? 40 ଟଙ୍କା ନା? ମଉସା, ଶଙ୍ଖ ସାରୁ କି ରେଟ୍? ହଁ, ମାନେ କିଲୋ ତ? ହଁ। ଆପଣଙ୍କ ନାଁଟା ଆଜ୍ଞା?
ଗୋବିନ୍ଦ ପ୍ରସାଦ ଜେନା।
ଠିକ୍ ଅଛି। ମଉସା, ନାଡ଼ୁକା କେତେ ରେଟ୍ କ'ଣ? ବିଡ଼ା 60।
କିଲୋ 60 ନା? ଆଚ୍ଛା, ଏ ଆମର ବିଲାତି 40 ଟଙ୍କା। ଭାଇ, ବିଲାତି କି ରେଟ୍ ଅଛି?
ବିଲାତି 40 ଟଙ୍କା କିଲୋ।
ବାଇଗଣ?
ବାଇଗଣ 70।
ଇଏ ପୋଟଳ ଦେଶୀ ନା?
ଦେଶୀ ପୋଟଳ 80 ଟଙ୍କା କିଲୋ।
80 ଟଙ୍କା କିଲୋ ନା? ଆଉ ଏଟା ସାଇଡ଼୍ ରହିଲା ଆମର ସଲରା।
ସଲରା 80 ଟଙ୍କା, ସବୁ କିଲୋ କିଲୋ 70।
ଆଚ୍ଛା, ଆଉ ନାଡ଼ୁକା କିଲୋରେ ଦେଉଛନ୍ତି ନା ବିଡ଼ା?
ନାଡ଼ୁକା 60 ଟଙ୍କା କିଲୋ।
60 ଟଙ୍କା କିଲୋ। ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ନାଁଟା ଭାଇ?
ନାଁଟା ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା। କେଉଁ କେଉଁ ହାଟକୁ ସବୁ ଯାଆନ୍ତି?
ଏ ହାଟ, ମିତ୍ରପୁର।
ମିତ୍ରପୁର ବି ଯାଆନ୍ତି ତାହେଲେ?
ଦୁର୍ଗା ଦେବୀ ଏଟା।
କରିଥିବେ ଏଠି ଲଙ୍କା ଭାଗ, ଦାନ୍ତକାଠି, ପିଆଜ ରସୁଣ ଭାଗ ସବୁ ଏଠି, ମାନେ ସବୁ ଭାଗରେ ଦିଆଯାଏ ପରିବା ସୁବିଧା। ଭାଇ, ସଲରା କି ରେଟ୍ ଅଛି? 60 ଟଙ୍କା। ଏଠି ଭିଡ଼ିଓ ହେଉଛି, ୟୁଟ୍ୟୁବରେ ଆସିବ ତ। ଆପଣଙ୍କ ନାଁଟା? କରୁଣା। କରୁଣା ଭାଇ, ଠିକ୍ ଅଛି। ଯେଉଁମାନେ ବାଦାମ ଚାହୁଁଛନ୍ତି କିଲୋ ଆକାର ନେବା ପାଇଁ, ଏଇଠି ମିଳିଯାଉଛି ଆପଣଙ୍କୁ ବାଦାମ। କେମିତି ଦେଉଛନ୍ତି?
କେଜି 30 ଟଙ୍କା, ପୋଟଳା 10 ଟଙ୍କା, 300 ଗ୍ରାମ ଅଛି।
ଆଚ୍ଛା, ଏଇଟା ସବୁ ମାନେ ଘରେ ହେଉଛି ନା?
ହଁ, ଚାଷ ହେଉଛି ବିଲରେ।
ହେଉଛି। ଆଉ ଆପଣଙ୍କ ନାଁଟା ଭାଇ?
ଗୌତମ ଜେନା।
ଗୌତମ ଜେନା। କେଉଁ କେଉଁ ହାଟକୁ ସବୁ ଯାଆନ୍ତି? ଏଇ ହାଟ ନା ଆଉ ଯାଆନ୍ତି ସବୁ?
ଆଉ ଏଇ ହାଟ, ବେପାରୀ ଘର ପାଖରେ ନିଅନ୍ତି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ନେଇକି ତ ଏଠି ଛାଡ଼ିଦେବ।
କ'ଣ ଛାଡ଼ିଦେବା? କୁହ ରେଟ୍, କୁହ ରେଟ୍ କୁହ। କଦଳୀ କି ରେଟ୍?
କଦଳୀ ରେଟ୍ 50 ଟଙ୍କା ଡର୍ଜନ।
ଆଉ ନାଡ଼ୁକା?
ନାଡ଼ୁକା କିଲୋ ତ 50 ଟଙ୍କା ଆଉ।
ଏସବୁ ବାଡ଼ିଆ ନା?
ବାଡ଼ିଆ, ବାଡ଼ିଆ।
ରେଟ୍ କମିଛି ନା ବଢ଼ିଛି?
କମି ଯାଇଛି, କମି ଯାଇଛି।
ଓହୋ।
ଗଲା ପାଳି ଥିଲା 100 ଟଙ୍କା ନାଡ଼ୁକା, ଆଜି 50 ଟଙ୍କା।
50 ଟଙ୍କା ହେଇଯାଇଛି।
50 ଟଙ୍କା ହେଇଯାଇଛି।
ଠିକ୍ ଅଛି, ଠିକ୍ ଅଛି। କେଉଁ କେଉଁ ହାଟକୁ ସବୁ ଯାଆନ୍ତି?
ଆମେ ନୀଳଗିରି, ବାଲେଶ୍ୱର।
ମାନେ ପୁରା ଚାରିଆଡ଼େ ତାହେଲେ ବିଛା ହେଇଛି ଆଉ ନା?
ହଁ।
ନାଁଟା?
ବୃନ୍ଦାବନ ଜେନା।
ବୃନ୍ଦାବନ ଜେନା। ହଉ, ଠିକ୍ ଅଛି, ଠିକ୍ ଅଛି।
ଘର କୁଡ଼ିଆ।
କୋଡ଼ିଆ, ହଁ, ଠିକ୍ ଅଛି। ତ ଭାଇମାନେ, ମଉସା ଭାରି ମଜାଳିଆ ଲୋକ, କିନ୍ତୁ ନାଡ଼ୁକା ରେଟ୍ଟା ଟିକେ ଆକାଶ ଛୁଆଁ କହିଦେଲେ, ପୁଲାରେ ପୁଲାରେ ବାଳିଆ ପିଟିଦେଲେ। ସାଇଡ଼ଟା ଆମର କେବଳ ଶୁଖୁଆ ବିକ୍ରି ହୁଏ। ମଉସା ଆଣିଛନ୍ତି ଶୁଖୁଆ ସବୁ, ଅଲଣା ଶୁଖିଆ, ଲୁଣିଆ ଶୁଖୁଆ। ମଉସା, ଅଲଣା ଶୁଖୁଆ କି ରେଟ୍ ଅଛି? 100 ଟଙ୍କା? 120। ଠିକ୍ ଅଛି। ତ ଭାଇନା, ମାଛ ସବୁ ଆସିଗଲାଣି। ହାଟ ଆଙ୍କର ଷ୍ଟାର୍ଟ ହେଇଗଲାଣି 4ଟା ବେଳଠୁ, କିନ୍ତୁ ଏବେ ମାଛ ବାଲା ସବୁ ଆସୁଛନ୍ତି। କି ମାଛ ଅଛି?
ପାଣିକିଆ ଅଛି, ଠିକିରି ଅଛି, ସାପୁଆ ଅଛି, ଉଳିଆରି ଅଛି।
ସେ ରେଟ୍ ଟିକେ କହିଦେବେ ନା?
ସାପୁଆ 120।
ସାପୁଆ 120। ଚିଙ୍ଗିଡ଼ି? ଚିଙ୍ଗିଡ଼ି?
ଚିଙ୍ଗିଡ଼ି ନାହିଁ। ପାଣିକା 100 ଟଙ୍କା।
ଖିଆ, ହଁ, ପାଣିଆ ଖିଆ। ଆଉ ଏଟା କେଉଁ ମାଛ?
ଏଟା ପାମ୍ପଲେଟ୍।
ସେଟା କେତେ?
200 ଟଙ୍କା କେଜି।
200 ଟଙ୍କା। ଠିକ୍ ଅଛି। ଆପଣଙ୍କ ନାଁଟା ମଉସା?
ମହେନ୍ଦ୍ର ସେନାପତି।
ମହେନ୍ଦ୍ର?
ମହେନ୍ଦ୍ର ସେନାପତି।
ମହେନ୍ଦ୍ର ସେନାପତି, ଠିକ୍ ଅଛି। ଭାଇମାନେ, ଏମାନେ କିଛି ନେଉନାହାନ୍ତି କେଉଁଠି ବି, ଖାଲି ବୁଲୁଛନ୍ତି। କ'ଣ ହେଲା, ବାଇଗଣ ନେଲନି?
ରେଟ୍ ଅଧିକା ଅଛି ବୋଧେ।
ବେ, ତମେ ଖାଅ ନା ବେ ଦିନକର ଦିନେ, ରେଟ୍ ଅଧିକା ଅଛି। ଶଳା ବାଇଗଣ ଦେଖିଛ ନା ବେ? ଖାଲି ବୁଲିତେ ଆଇଛ କଥା। ଇଏ ଲଙ୍କା ଭାଗ କେମିତି କ'ଣ ରେଟ୍? 10 ଟଙ୍କା। ଏଇଟା ମାନେ ଧାନୁଆ ଲଙ୍କା ନା କେମିତି କ'ଣ? ଧାନୁଆ ନା? ଆଉ ଇଏ ଉଲ? ଉଲ 40। ବାଇଗଣ ଆପଣଙ୍କର ନା ସେ ମଉସାଙ୍କର? 50 ଟଙ୍କା କିଲୋ। ଦେଶୀ ବାଇଗଣ। ଠିକ୍ ଅଛି। ଆପଣଙ୍କ ନାଁଟା ମଉସା? ସବୁ ମଞ୍ଜି ମିଳେ। ମଉସା, ଲେମ୍ବୁ ଭାଗ କେତେ? 10 ଟଙ୍କା।
ମୋର ଟିକେ ସରୁଆ ହେଇଥିବ, ଲମ୍ବା ହେଇଥିବ, ସେଇ ନଡ଼ିଆ ନେବି।
କେତେ ଇଞ୍ଚ ବାହାରୁଛି, 1.5 ଇଞ୍ଚ ବାହାରୁଛି।
ଜାଣି ଦେଖିବୁ, ସେଇ ଏଇ କଥା ହେଇଛି, ନଡ଼ିଆ ଗୁଡ଼ା ନେଇଯାଇଥିବୁ, ସେ ପୁରା ପୁଦାରେ ହେଇଥିବ।
ମଉସା, ନଡ଼ିଆ କେମିତି ଦେଉଛନ୍ତି?
50 ଟଙ୍କା।
ଗୋଟା 50 ଟଙ୍କା। ଆଉ ଉଲ? ଉଲ?
ଉଲ ନେ ସାରୁ।
ସାରୁ, ସାରୁ, ହଁ।
ସାରୁ 40 ଟଙ୍କା କିଲୋ।
40 ଟଙ୍କା କିଲୋ। ଦେଶୀ ନା ଏଇଟା?
ହଁ, ଦେଶୀ ସାରୁ।
ଠିକ୍ ଅଛି। ଆପଣଙ୍କ ନାଁଟା ମଉସା?
ସିଦ୍ଧେଶ୍ୱର ଜେନା।
ଠିକ୍ ଅଛି। କିସ ଖାଇବୁ କହ?
ମାଲପା ଟିକେ ଖାଇଥାନ୍ତି।
ମାଲପା ଖାଇବୁ? ଆଚ୍ଛା ଚା, ଆଜି ମାଲପା ଦିଆଯିବ ତତେ, ମାଲପା ଖାଇବୁ। ବୁଲାଇ କାଇଁ ବେ?
ବୁଲାଇ ତାର ପରିବା ନେବ ବୁଲାଇ ସେପଟେ ଦେଇ।
ହଁ, ହଉ।
ପୋକା ବାଇଗଣ ନେଇକି ଯିବ।
ତୁ ଅଯୋଧ୍ୟା ବ୍ଲକରେ କାହିଁ ନଥିଲୁ?
ଜୋର କହ, ଶୁଭୁନି ଲୋକଙ୍କୁ।
ଅସୁବିଧା ଥିଲା ନା, ସେଇପାଇଁ ଆସିପାରୁନି।
କି ଅସୁବିଧା? ତୁ କ'ଣ ସ୍ତ୍ରୀ ଲୋକ ନା?
ମାନେ ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା।
ଓହୋ, ସେଇଥିପାଇଁ ଆସିନଥିଲୁ। ହଉ, ଠିକ୍ ଅଛି। ଭାଇମାନେ, ଦୁର୍ଗା ଦେବୀ ହାଟରେ ଲୋକମାନେ ଏତେ ଆମ ସହିତ ମିଶିଯିବେ ବୋଲି ଆମେ ଜାଣିନଥିଲେ। ଆଉ ଦେଖନ୍ତୁ, ଏଇପଟ ସାଇଡ଼ଟା କେବଳ ଭେଜିଟେବଲ୍ ବିକ୍ରି ହେଉଛି, ଆଉ ଆମର ଏପଟ ସାଇଡ଼ଟା ସବୁ ନନଭେଜ୍, ମାନେ ମାଛ ମାଂସ ସବୁ ବିକ୍ରି ହେଉଛି ଏପଟ ସାଇଡ଼ରେ। ଦୁର୍ଗାଦେବୀ ହାଟ ତ ନୁହେଁ ବଡ଼ କି ନୁହେଁ ସାନ, ଚଳିବ, କିଛି କଥା ନାହିଁ। ଲୋକ କିନ୍ତୁ ବହୁତ ଫ୍ରେଣ୍ଡଲି। ଏ ଦୁର୍ଗାଦେବୀ ହାଟଟା କି କି ବାର ସବୁ ହୁଏ?
ସୋମବାର, ଶୁକ୍ରବାର।
ସୋମବାର ଶୁକ୍ରବାର ନା? ଠିକ୍ ଅଛି। ଆପଣଙ୍କ ନାଁଟା?
ପ୍ରଶାନ୍ତ ଦ୍ୱିବେଦୀ।
ପ୍ରଶାନ୍ତ ଦ୍ୱିବେଦୀ। ତ ଭାଇ, ହାଟର ଏଇଟା ଡ୍ରେସ୍ ଦୋକାନ। ତ ଭାଇମାନେ, ରୋଡ଼ ସାଇଡ଼୍ରେ ଆପଣଙ୍କୁ ମିଳିଯିବେ ଏଇ ମଉସା, ଯିଏକି ଜାଲ ବିକ୍ରି କରୁଛନ୍ତି। ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଦୁର୍ଗାଦେବୀ ହାଟ। ଦେଖନ୍ତୁ, ଯେତେବେଳେ ପ୍ରଥମେ ଆମେ ଆସିଥିଲେ ଲୋକ ବହୁତ ମାନେ କମ୍ ଥିଲେ, ଏବେ ଆସ୍ତେ ଆସ୍ତେ ଲୋକ ଗହଳି ହେଲାଣି। ଏବେ ହାଟ ଭିଡ଼ିଓ ତ ସରିଲା। ଏଇ କାନ୍ଥରେ ଏଇଟା କି ସମୟ ହେଇଛି କ'ଣ?
ସାଧନା।
ସାଧନା।
ବାସ୍ତୁ ସାଧନା।
କାହାର? ବୁଲା ଭାଇ ପୋଷ୍ଟର?
ସମାଧାନ, ସମାଧାନ।
ବୁଲା ଭାଇ ପୋଷ୍ଟର କି?
ବାସ୍ତୁ ସମାଧାନ।
ମୋର ଲୋକଙ୍କୁ ଦେଖାଏ, ସେ ଯଦି ଜାଣିପାରିବେ କାହା ପୋଷ୍ଟର। ଭାଇମାନେ, ବାସ୍ତୁ ସମାଧାନ, ଏଟା ବୁଲା ଭାଇ ନାଁ ପଡ଼ିବା କଥା, ଅନିମେଷ ଉପାଧ୍ୟାୟ ଲେଖା ହେଇଛି। ଆମ ବୁଲା ଭାଇ କେଉଁଥିରେ କମ୍ ନୁହେଁ, ପୁରା ଯୁଗାଡ଼ ଲୋକ। ଆମେ ଆସିଥିଲୁ ଭ୍ଲଗ୍ କରିବା ପାଇଁ, ସେ କିନ୍ତୁ କ'ଣ ଆଣିଛି ଦେଖନ୍ତୁ। ଭ୍ଲଗ୍ କରତେ ପରେ ଆସିଥିଲେ, ତୁ ଏଗୁଡ଼ା କିସ ବ୍ୟାଗରେ ଧରିଛୁ ବେ?
ପରିବା, ଠାକୁର ଦେଖା, କଦଳୀ ବିକା ଏକା ସାଙ୍ଗରେ ତ ହେଇଗଲା ଆଉ।
ଏ ବେ, ପଛର ଟିକେ ଅନା ତ, ବାସ୍ତୁ ସମାଧାନ ତୋ ନାଁ ଲେଖା ହେଇଛି।
ନା ନା, ହେ ମିଛ କଥା ନା, ଭୁଲ କଥା।
ଫାଙ୍କା ଟାଇମ୍ରେ ଆମକୁ ବି ସୁବିଧା ହେଲା କରତେ ଭିଡ଼ିଓଟା ଆଉ। ହଁ, କିସ ଖାଇବୁ ଜୀବନ? ମାଗ ମାଗ। ଠିକ୍ ଅଛି ତ?
ମାଲପା ଟିକେ ପୁରା ଗରମ ଗରମ ଅଛି।
ହୁଁ।
ଟେଷ୍ଟ ବଢ଼ିଆ ଅଛି।
ଖାଇଦେ, ଖାଇଦେ।
କେମିତି କ'ଣ ଟେଷ୍ଟ ଅଛି ମାଲପା?
ଜବରଦସ୍ତ। ବୁଲାଇ ଖାଉଛି।
ଖାଉ।
ମୋର ତାଙ୍କର
ତ ଭାଇମାନେ, ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାରର ମାଲପା ବହୁତ ସୁନ୍ଦର ଥିଲା। ଏଇ ସାଇଡ଼ଟା କେବଳ ତେଲ ଭାଜି, ମାନେ ଛକା ଛକି ଜିନିଷ ଦେଖିବା ପାଇଁ ପାଇବେ। ତ ହାଟ ବୁଲା ସରିଲା ବୁଲାଇ, ତାହେଲେ ଏବେ ଯିବା ଆଉ।
ହଁ, ଏଥର ଆଗେଇବା ଆଉ।
ଆଉ ତ ଆମର ନେକ୍ସଟ ପ୍ଲାନ୍ ଅଛି, କେଠିକି ଯିବାର ଅଛି?
ଦାମାସାହି।
ଦାମାସାହି ହାଟକୁ ଆମେ ନେକ୍ସଟ ଯିବା। ତ ଏଇ ବ୍ଲଗରେ କେତେ ଭଲ ପାଇବା ମିଳୁଛି ଆମେ ଦେଖିବା। ତାପରେ ନେକ୍ସଟ ରହିବ ଆମର ଦାମାସାହି ହାଟ। ରହିଲୁ, ଜୟ ଜଗନ୍ନାଥ।